ବନ୍ଧୁଗଣ, ଯଦି ଆପଣ ଶୁଭମନ ଗିଲକୁ ଦୁନିଆର ସବୁଠାରୁ ବିପଜ୍ଜନକ ଖେଳାଳି ଏବଂ ଅଧିନାୟକ ବୋଲି ଭାବୁଛନ୍ତି, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଅହମ୍ମଦାବାଦ ପଡ଼ିଆରେ ପଞ୍ଜାବ ବିପକ୍ଷରେ ଶୁଭମନ ଗିଲଙ୍କ ଚମତ୍କାର ବ୍ୟାଟିଂ ଏବଂ ଗୁଜୁରାଟର ହାର ପରେ ଶୁଭମନ ଗିଲଙ୍କ ଗର୍ଲଫ୍ରେଣ୍ଡ ସାରା ତେନ୍ଦୁଲକର ତାଙ୍କ ଉତ୍ସାହରେ ବୁଡ଼ି ଯାଇଥିଲେ ଏବଂ ପରେ ଗିଲଙ୍କ ବିଷୟରେ ଏକ ହୃଦୟସ୍ପର୍ଶୀ ବିବୃତ୍ତି ଦେଇଥିଲେ। ତେବେ ସାରା ତେନ୍ଦୁଲକର କିପରି ଖୋଲାଖୋଲି ଭାବେ ଗିଲଙ୍କ ପ୍ରେମରେ ପଡ଼ିଗଲେ, ସାରା ତେନ୍ଦୁଲକର ଗିଲଙ୍କ ବ୍ୟାଟିଂ ଦେଖି କିପରି ଉତ୍ସବ ପାଳନ କରିଥିଲେ, ତାପରେ ସେ ଗିଲଙ୍କ ବିଷୟରେ କଣ କହିଥିଲେ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ କହିବୁ। କିନ୍ତୁ ଆପଣମାନେ କଣ ଭାବୁଛନ୍ତି, କଣ ଏଥର ଗୁଜୁରାଟ ଟାଇଟନ ପୁଣି ଥରେ ଫାଇନାଲକୁ ଯାଇପାରିବ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ବନ୍ଧୁଗଣ, ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜୁରାଟ ଟାଇଟନ ଏବଂ ପଞ୍ଜାବ ମଧ୍ୟରେ ଆଇପିଏଲ୍ ସବୁଠାରୁ ଇଣ୍ଟରେଷ୍ଟିଂ ମ୍ୟାଚ୍ ଖେଳାଯାଇଥିଲା। ଏ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଟସ୍ ଜିତି ଗୁଜୁରାଟକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ଟସ୍ ହାରିବା ଏବଂ ପଞ୍ଜାବ କିଙ୍ଗସ୍ ବ୍ୟାଟିଂ ପାଇଁ ନିମନ୍ତ୍ରଣ ପାଇବା ପରେ ଗୁଜୁରାଟ ଉତ୍କୃଷ୍ଟ ବ୍ୟାଟିଂ ଆରମ୍ଭ କରିଥିଲା। କ୍ୟାପ୍ଟେନ୍ ଶୁଭମନ ଗିଲ୍ ଗୁଜୁରାଟ ଦଳର ନେତୃତ୍ୱ ନେଇଥିଲେ ଏବଂ ଏପର୍ଯ୍ୟନ୍ତ ଏହି ସିଜନରେ ସର୍ବୋତ୍ତମ ଇନିଂସ ଖେଳିଥିଲେ। ଶୁଭମନ ଗିଲ୍ 48ଟି ବଲ୍ରେ ଅପରାଜିତ 89 ରନ୍ ଇନିଂସ ଖେଳିଥିଲେ। ଏହି ଇନିଂସରେ ଶୁଭମନ ଗିଲ୍ ଚାରୋଟି ଚୌକା ଏବଂ ଛକା ମାରିଥିଲେ। ଗିଲଙ୍କ ବ୍ୟତୀତ ସାଇ ସୁଦର୍ଶନ 19ଟି ବଲ୍ରେ 33 ରନ୍ ଅପରାଜିତ ଇନିଂସ ଖେଳିଥିଲେ ଏବଂ ରାହୁଲ ତେୱତିଆ ମଧ୍ୟ 8ଟି ବଲ୍ରେ 26 ରନ୍ ଅପରାଜିତ ଇନିଂସ ଖେଳିଥିଲେ। ଏହି ତିନୋଟିଙ୍କ ଶକ୍ତି ଉପରେ ଗୁଜୁରାଟ 20 ଓଭରରେ ଚାରୋଟି ୱିକେଟ୍ ହରାଇ 199 ରନ୍ ସଂଗ୍ରହ କରିଥିଲା। 200 ରନ୍ର ଲକ୍ଷ୍ୟ ପଞ୍ଜାବ ପାଇଁ ଆଦୌ ସହଜ ନଥିଲା। ଦଳ 150 ରନ୍ ସଂଗ୍ରହ କରିବା ପରେ ସଂଘର୍ଷ କରିଥିଲା। କିନ୍ତୁ ଏକ ପ୍ରଭାବଶାଳୀ ଖେଳାଳି ଭାବରେ ଆସିଥିବା ଆଶୁତୋଷ ଶର୍ମା ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ 17ଟି ବଲ୍ରେ 31 ରନ୍ ଇନିଂସ ଖେଳି ଦଳକୁ ବିଜୟ ଆଡ଼କୁ ନେଇଥିଲେ। ଏହା ବ୍ୟତୀତ ପଞ୍ଜାବର ବିଜୟରେ ଶଶାଙ୍କ ସିଂଙ୍କ ସର୍ବାଧିକ ଅବଦାନ ଥିଲା। କଠିନ ପରିସ୍ଥିତିରେ ୱିକେଟ୍ ଠାରେ ଠିଆ ହୋଇ ଶଶାଙ୍କ ସିଂ 61 ରନ୍ ଅପରାଜିତ ଇନିଂସ ଖେଳିଥିଲେ। 29ଟି ବଲ୍ରେ ଛଅଟି ଚୌକା ଏବଂ ଚାରୋଟି ଛକା ମଧ୍ୟ ମାରିଥିଲେ। ଏହି ଦୁଇ ଜଣଙ୍କ ବ୍ୟତୀତ ପ୍ରଭସିମରନ ସିଂ ମଧ୍ୟ 23ଟି ବଲ୍ରେ 35 ରନ୍ ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ପଞ୍ଜାବ କିଙ୍ଗସ୍ 19.5 ଓଭରରେ 7 ୱିକେଟ୍ ହରାଇ 200 ରନ୍ ସଂଗ୍ରହ କରି ମ୍ୟାଚ୍କୁ 3 ୱିକେଟ୍ରେ ଜିତିଥିଲା। ଏହି ମ୍ୟାଚ୍ରେ ଗିଲ୍ 89 ରନ୍ ଇନିଂସ ଖେଳିଥିଲେ। ଗିଲଙ୍କ ବ୍ୟାଟିଂ ଦେଖିବା ପରେ ସମସ୍ତେ ଆନନ୍ଦରେ ଡେଇଁ ପଡ଼ିଥିଲେ। ଗିଲକୁ ସବୁ ବିଷୟରେ ଆଲୋଚନା କରାଯାଉଥିଲା, କାରଣ ସେ ଆଇପିଏଲ୍ 2024ର ପ୍ରଥମ ଅର୍ଦ୍ଧଶତକ ହାସଲ କରିଥିଲେ। ତାଙ୍କ ବ୍ୟାଟିଂକୁ ଦେଖି ତାଙ୍କ ଗର୍ଲଫ୍ରେଣ୍ଡ ମଧ୍ୟ ଆନନ୍ଦରେ ଡେଇଁ ପଡ଼ିଥିଲେ ଏବଂ ତାପରେ ସେ ନିଜ ହୃଦୟର ପ୍ରେମକୁ ଖୋଲାଖୋଲି ଭାବରେ ଫେରାଇ ଦେଇଥିଲେ ଓ କହିଥିଲେ, ଗିଲଙ୍କ ଏହା ପ୍ରଥମ ଅର୍ଦ୍ଧଶତକ, ସେ ବହୁତ ଖୁସି ଅଛନ୍ତି, ମୋତେ ଗର୍ବ ଅନୁଭବ ଲାଗୁଛି। ମୋତେ ଲାଗୁଛି ଗିଲ୍ ବୋଧେ ଡ୍ରେସିଂ ରୁମ୍ରୁ ହିଁ ଏପରି ଭାବିକି ଆସିଥିଲେ କି ସବୁ ବୋଲରଙ୍କ ହାଲ ଏହିପରି କରିବି। ତାଙ୍କ ସହିତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ପାର୍ଟନରସିପ୍ କରିନଥିଲେ, କିନ୍ତୁ ଗିଲ୍ ଯେଉଁଭଳି ଭାବରେ ଖେଳୁଥିଲେ ତାହା ଚମତ୍କାର ଥିଲା। ସେ ବହୁତ ଭଲ ଖେଳିଥିଲେ କି ସେ ତାଙ୍କର ଶତକ ମଧ୍ୟ ହାସଲ କରିଥାନ୍ତେ, କିନ୍ତୁ ଶେଷ ସମୟରେ ତାଙ୍କୁ ଷ୍ଟ୍ରାଇକ୍ ମିଳିନଥିଲା। ହୁଏତ ସେମାନେ ମ୍ୟାଚ୍କୁ ହାରିଲେ, କିନ୍ତୁ ଶୁଭମନ ଗିଲ୍ ଆମ ସମସ୍ତଙ୍କ ଦିଲକୁ ଜିତି ଯାଇଛନ୍ତି। ତେବେ ଦୋସ୍ତ, ଶୁଭମନ ଗିଲଙ୍କ ବ୍ୟାଟିଂ ଦେଖିବା ପରେ ସାରା ତେନ୍ଦୁଲକର କିଛି ଏହିପରି ହିଁ କହିଥିଲେ। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଶୁଭମନ ଗିଲ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ ଭଲ ଅଧିନାୟକ କିଏ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।